ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅରୁଣ ଦେଙ୍କୁ ଆଜି ବିଜେଡି ଅଫିସରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଜେଡିର ନେତାମନ୍ତ୍ରୀମାନେ ଆଜି ବିଜେଡି ପାର୍ଟି ଅଫିସରେ ଅରୁଣ ଦେଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ଅମର ଆତ୍ମାର ସଦଗତି ପାଇଁ 2 ମିନିଟ ନିରବ ପ୍ରାର୍ଥନା କରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ଦାସ, ସୁଶାନ୍ତ ସିଂ, ଜ୍ୟୋତି ପାଣିଗ୍ରାହୀ, ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଅରୁଣ ଦେଙ୍କର ଦେହାନ୍ତ ହୋଇଥିଲା।
ଏହି ଅବସରରେ ମୁଁ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ପରିବାରବର୍ଗ, ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ସମର୍ଥକ ସମସ୍ତଙ୍କ ପ୍ରତି ଆନ୍ତରିକତା ଆମେ ପ୍ରକାଶ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରବର୍ଗଙ୍କୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଦୁଃଖକୁ ସହିବା ପାଇଁ।
ଆମେ ସମସ୍ତେ ଜାଣିଛେ ଅତି ଜନପ୍ରିୟ ନେତା ଥିଲେ, ବାଲେଶ୍ୱରର ପାଞ୍ଚ ପାଞ୍ଚ ଥରର ବିଧାୟକ, ଆମ ଦଳର ଜଣେ ଭଲ ସୁସଂଗଠକ। ଆମେ ଦେଖିଛେ ତାଙ୍କର ଗ୍ରାଉଣ୍ଡ ଜିରୋରେ ତାଙ୍କର ଲୋକଙ୍କ ସାଙ୍ଗରେ କେଉଁଭଳି ଭାବରେ ସମ୍ପର୍କ। ଅତ୍ୟନ୍ତ ଦୁଃଖର କଥା ଯେ ସେ ଗତକାଲି ଦେହତ୍ୟାଗ କଲେ। ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଯେଉଁ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏ ଦୁଃଖର ସମୟକୁ କେମିତି ଭାବରେ ସେ କାଟିବେ।